ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ଆଜି ସାନଖେମୁଣ୍ଡି ବ୍ଲକ ବିଜେଡି ତରଫରୁ ଜନସାଧାରଣଙ୍କ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାନଖେମୁଣ୍ଡି ବ୍ଲକର ଚାରୋଟି ପଞ୍ଚାୟତରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଖଲିଙ୍ଗି, ଆଡ଼ପଡ଼ା ଏବଂ ଦୟାନିଧିପୁର ଏବଂ ରାମଚନ୍ଦ୍ରପୁର ପଞ୍ଚାୟତରେ ଆଜିର ବୈଠକ ମଧ୍ୟ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ, ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ସୁବାସ ମହାରଣା ଏବଂ ସାନଖେମୁଣ୍ଡି ବ୍ଲକ ସଭାପତି ଶ୍ରୀ ନୀଳମାଧବ ରାଉତ ଏବଂ ଶତାଧିକ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା?
ସୁଭାଷ ଚନ୍ଦ୍ର ମହାରଣା, ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ ତଥା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କୋଅର୍ଡିନେଟର।
ସାର୍, ଆଜି ଯେଉଁ ହାଉସ୍ ଟେକିଂ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କିଛି କହିବେ ସାର୍?
ଆଜି ହାଉସ୍ ଟେକିଂ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଘରକୁ ଘର ପହଞ୍ଚିକି ଯୋଜନାମାନ ଯେଉଁ କରିଥିବା, ତାଙ୍କ ଜୀବନ କାଳରେ ଯବାନ ଯୋଜନା କରିଛନ୍ତି ଗରିବ ଲୋକ ପାଇଁ, ଲୋକ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ଗୋଟେ ଫର୍ମ ଦେଇ ତାକୁ ଠିକ୍ ଭାବେ ସୁଚାରୁ ରୂପେ ତାକୁ ଫର୍ମ ଫିଲ୍ଅପ୍ ହେବ। ଘରେ ଘରେ ପହଞ୍ଚିବେ ଆମ ଯୁବ ଛାତ୍ର ପିଲାମାନେ। ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ, ଆମର ପୂର୍ବତନ ବିଧାୟକ ନନ୍ଦିନୀ ଦେବୀ, ରାଜ୍ୟ ମହିଳା ଜନତା ଦଳର ଉପଦେଷ୍ଟା, ତାଙ୍କ ନେତୃତ୍ୱରେ ଆଜି ଆମର ଯୁବ ସଭାପତି ଆସିଛନ୍ତି ଜିଲ୍ଲାର, ଛାତ୍ର ସଭାପତି ଜିଲ୍ଲାର ଆସିଛନ୍ତି, ଆଉ ସମସ୍ତ କର୍ମକର୍ତ୍ତା ବି ବ୍ଲକର ସଭାପତି ଆରମ୍ଭ କରି କର୍ମକର୍ତ୍ତା ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ଆଜି ଆସିଛନ୍ତି। ସମସ୍ତ ଗାଁ ଗାଁକୁ ବୁଲିକି ଆମେ ଲୋକଙ୍କୁ ବୁଝେଇଛୁ ଏବଂ ଲୋକେ ମଧ୍ୟ ଆଗ୍ରହ ସହିତ ହାଉସ୍ ଚେକିଂ ପାଇଁ ଆମର ଯୁବ ଛାତ୍ର ପିଲାମାନେ, ସଂଗଠନର ପିଲାମାନେ ସମସ୍ତେ ବୁଲି ଲୋକର ସୁଖ ଦୁଃଖର ସାଥୀ ବିଭିନ୍ନ ଯୋଜନା, କାଳିଆ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଯେଉଁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କଥା ଲୋକ ପହଞ୍ଚିଛି କି ନା ନାହିଁ, ଲୋକେ ତାକୁ ପାଉଛନ୍ତି ନା ନାହିଁ, ଆଉ ଯେଉଁମାନେ ବଞ୍ଚିତ ଅଛନ୍ତି ତାକୁ ଫିଲ୍ଅପ୍ କରାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିଧା ପଠାହେବ, ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେବ, ଲୋକେ ସିଧାସଳଖ ଭାବେ ତାର ସୁବିଧା ପାଇପାରିବେ।
ମ୍ୟାମ୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଆମର ହାଉସ୍ ଚେକିଂ ପାଇଁ ପ୍ରତ୍ୟେକ ୱାର୍ଡ଼ର ସମସ୍ତ ଲୋକ ପାଖେ ଯେଉଁ ଯାହା ତାଙ୍କର ସୁବିଧା ଅସୁବିଧା ଅଛି, କାର ଭତ୍ତା ହେଇନି, ରାସନ କାର୍ଡ଼ ହେଇନି, ସେଇଟା ଆମେ ବୁଝିକି ଲୋକମାନଙ୍କୁ ସବୁ ସୁବିଧା ଯୋଗାଇବୁ ମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।